ଶିମିଳିପାଳ ସଫ୍ଟ ଏନକ୍ଲୋଜରରେ ଅଛି ବାଘୁଣୀ ଯମୁନା। ଅନ୍ୟ ମହାବଳ ବାଘ ଭଳି ବ୍ୟବହାର କରୁଛି। ଏବେ ଯାଏଁ ୨ଟି ଶିକାର କରିସାରିଛି। ଆଉ ଗୋଟେ ଶିକାର କରି ଖାଇସାରିବା ପରେ ତାକୁ ଜଙ୍ଗଲର କୋର୍ ଏରିଆ ଭିତରକୁ ଛଡ଼ାଯିବ ବୋଲି କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। ଏଥିସହ ଆଗାମୀ ଦିନରେ ମହାରାଷ୍ଟ୍ରରୁ ଆଉ ଏକ ମହାବଳ ଅଣାଯିବ। ସେଠାରେ ଆମ ଟିମ୍ ଅଛନ୍ତି, ଗାଡ଼ି ବି ଅଛି। ଶିମିଳିପାଳରେ ନୂଆ ସଫ୍ଟ ଏନକ୍ଲୋଜର ମଧ୍ୟ ପ୍ରସ୍ତୁତ ଥିବା ପିସିସିଏଫ୍ କହିଛନ୍ତି। ସେପଟେ ମହାରାଷ୍ଟ୍ରରେ ୭ରୁ ୮ଟି ବାଘ ଚିହ୍ନଟ ସରିଛି। ମହାରାଷ୍ଟ୍ରର ଟିମ୍ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବାର ୨ ଘଣ୍ଟା ମଧ୍ୟରେ ତାକୁ ଗାଡ଼ିକୁ ସିଫ୍ଟ କରି ଓଡ଼ିଶା ଅଣାଯିବ ବୋଲି ସୂଚନା ଦେଇଛନ୍ତି ପିସିସିଏଫ୍।
ଯମୁନା ଯେଉଁ ଆସିଥିଲା, ସେ ତାର ସଫ୍ଟ ଏନକ୍ଲୋଜରରେ ପୁରା ଏବେ ନର୍ମାଲ ଅଛି। ନର୍ମାଲ ଟାଇଗ୍ରେସଟା ଯେମିତି ଷ୍ଟାକିଂ କରିକିରି ଶିକାର କରେ, ସେସବୁ କି ତାର ପାଣି ହୋଲରେ ଦିନବେଳା ଥଣ୍ଡା ଛାଇରେ ରହିବା, ସେ ତାର ପୁରା ୱାଇଲ୍ଡ ଇନଷ୍ଟିଙ୍କ୍ଟ ଏବେ ବଜାୟ ରଖିଛି। ତାର ଶିକାର ଯେଉଁ ସେ ୨ଟା କରିସାରିଲାଣି, ଆଉ ଗୋଟେ ଶିକାର କରି ଖାଇସାରିଲା ପରେ ତାକୁ ନ୍ୟାଚୁରାଲ ଏନଭାୟରମେଣ୍ଟରେ ଛଡ଼ାଯିବ।
ସାର୍, ଦିଟା
ଯମୁନା ଯେଉଁ ଆସିଥିଲା, ସେ ତାର ସଫ୍ଟ ଏନକ୍ଲୋଜରରେ ପୁରା ଏବେ ନର୍ମାଲ ଅଛି। ନର୍ମାଲ ଟାଇଗ୍ରେସଟା ଯେମିତି ଷ୍ଟାକିଂ କରିକିରି ଶିକାର କରେ, ସେସବୁ କି ତାର ପାଣି ହୋଲରେ ଦିନବେଳା ଥଣ୍ଡା ଛାଇରେ ରହିବା, ସେ ତାର ପୁରା ୱାଇଲ୍ଡ ଇନଷ୍ଟିଙ୍କ୍ଟ ଏବେ ବଜାୟ ରଖିଛି। ତାର ଶିକାର ଯେଉଁ ସେ ୨ଟା କରିସାରିଲାଣି, ଆଉ ଗୋଟେ ଶିକାର କରି ଖାଇସାରିଲା ପରେ ତାକୁ ନ୍ୟାଚୁରାଲ ଏନଭାୟରମେଣ୍ଟରେ ଛଡ଼ାଯିବ।
ସାର୍, ଦିଟା ବାରହା ବା କ'ଣ ସାର୍?
ଗୋଟେ ବାରହା, ଆଉ ଗୋଟେ ଆମେ ଯେଉଁ ବେଟିଂ ଦେଇଥିଲୁ ତାକୁ ବି ସେ ଖାଇସାରିଛି। ସେକେଣ୍ଡଟାକୁ ଏପର୍ଯ୍ୟନ୍ତ ପୁରା ଖାଇନି, ଆମେ ଅପେକ୍ଷା କରିଛୁ ତାର ଗତିବିଧି ଉପରେ। ଏ ୨ଟା ସରିଲା ପରେ ତାକୁ ଆଉ ଗୋଟେ ବାରହା ହଉ କି ଆମର ଯେଉଁ ଚିତଲ ତାର ଏନକ୍ଲୋଜର ପାଖରେ ଯେଉଁଟା ଅଛନ୍ତି, ସେ ଯେବେ ଶିକାର କରି ଖାଇସାରିବ, ଜାଣିବୁ ଯେ ସେ ଆମର ପରିବେଶ ସହିତ ପୁରା ଖାପ ଖୁଆଇ ପାରିଲା, ତାପରେ ତାକୁ ସେ କୋର୍ ଏରିଆ ଅଞ୍ଚଳରେ ଛଡ଼ାଯିବ।
ସାର୍, ଆଉ ଗୋଟେ ମହାବଳ ବି ଆସିବା କଥା ଶିମିଳିପାଳକୁ, ସେ କେବେ ଆସିବ?
ଆମେ ଏଥର ଯେଉଁ ମହାବଳ ବାଘ ଗୁଡ଼ିକ ସିଲେକ୍ଟ ହେଇଛନ୍ତି ତଡ଼ବା ଅନ୍ଧୁରୀ ବ୍ୟାଘ୍ର ପ୍ରକଳ୍ପରୁ ୭-୮ଟି ବାଘ, ସେଥିରୁ ଆମର ମେନଲି ଟାଇଗ୍ରେସ୍ ଅଛନ୍ତି, ସିଲେକ୍ଟ ହେଇଥିଲେ, ଯେଉଁମାନେ କୋର୍ ଅଞ୍ଚଳରେ ଯେଉଁମାନଙ୍କ ସହିତ ହ୍ୟୁମାନ୍ ଇମ୍ପ୍ରିଣ୍ଟ କିଛି ନଥିବ, ମୁଁ ଯେମିତି ଆଗରୁ କହିଥିଲି, ଆଉ ଯେଉଁମାନେ କେବେ କ୍ୟାଟଲ୍ ଖାଇନଥିବେ, କାରଣ ସେମାନେ ଆସିଲେ ଶିମିଳିପାଳ ଜଙ୍ଗଲରେ ଭଲରେ ରହିପାରିବେ, ବାହାରକୁ ବାହାରିବେନି। ସୋ ଏଇ ଯେଉଁ ୭-୮ଟି ବାଘ ସିଲେକ୍ଟ ହେଇଥିଲେ, ତା ଭିତରୁ ଏଇଟା ପ୍ରଥମ ଟ୍ରାଙ୍କୁଲାଇଜ୍ କରାଗଲା। କାରଣ ଏତେ ଟ୍ରାଙ୍କୁଲାଇଜ୍ କରିବା ଇଜି ନୁହଁ। ତାଙ୍କର ଟିମ୍ ଏବେ ବି ସଜାଗ ଅଛନ୍ତି, ଆମର ଗାଡ଼ି ଅଛି, ଆମର ବି ଲୋକ ଅଛନ୍ତି। ଟ୍ରାଙ୍କୁଲାଇଜ୍ ହେବାର ୨ ଘଣ୍ଟା ଭିତରେ ତାକୁ ପୁଣି ଓଡ଼ିଶାକୁ ଟ୍ରାନ୍ସଫର କରାଯିବାକୁ ପଡ଼ିବ। ଆହୁରି ବି ସଫ୍ଟ ଏନକ୍ଲୋଜର କୋରରେ ହେଇଛି, ଆସିଲେ ତାକୁ ତା ଭିତରେ ଛଡ଼ାଯିବ। କିନ୍ତୁ ଏଇଟା ସମୟ ସାପେକ୍ଷ, କେବେ ହେବ ଏକ୍ଜାକ୍ଟଲି ତାକୁ କେହି କହିପାରିବେନି, କାରଣ ଇଏ ଜଙ୍ଗଲର କୋରରେ ରହୁଥିବା ବାଘ, ଯାହାକୁ ସେମାନେ ଲୋକେଟ୍ କରୁଛନ୍ତି, କିନ୍ତୁ ଦିନବେଳା ତାର SOP ଅଛି, କେଉଁ ଟାଇମ୍ ଭିତରେ ତାକୁ ଟ୍ରାଙ୍କୁଲାଇଜ୍ କରିପାରିବେ, କାରଣ ତାର ୨ ଘଣ୍ଟା ଭିତରେ ସେଇଟା ସିଫ୍ଟ ହେବ। ସୋ ଯେବେ ବି ସେକେଣ୍ଡ ବାଘଟି ଆସିବ, ଆପଣ ନିଶ୍ଚୟ ଓଡ଼ିଶା ପାଇଁ ଆଉ ଗୋଟେ ଖୁସି ଖବର ପାଇବେ।
ସେମାନେ ଆମ ଟିମ୍ ସେଠି ସଜାଗ ରହିଛନ୍ତି ଟ୍ରାଙ୍କୁଲାଇଜ କରିବା ପାଇଁ ବା ସେମାନଙ୍କର ଟିମ୍, ଉଭୟ ଟିମ୍ ମିଶିକି?
ସେମାନଙ୍କର ଆକ୍ଚୁଆଲି ଟିମ୍ ଟ୍ରାଙ୍କୁଲାଇଜ୍ କରୁଛନ୍ତି, ତାଙ୍କର ଡାକ୍ତର ଅଛନ୍ତି, ଆମମାନଙ୍କର ଲୋକ ତାଙ୍କୁ ସହାୟତା କରୁଛନ୍ତି। କାରଣ ଆମର ଟାଇଗର ସିଲେକ୍ସନ ଯଦି ଭୁଲ ନ ହୁଏ, ସେଥିପାଇଁ ଆମ ଲୋକ ଅଛନ୍ତି, ସ୍ପେଶାଲାଇଜ୍ ଭେହିକିଲ୍ ବି ସେଠି ଅଛି। ଆମେ ଅପେକ୍ଷା କରୁଛୁ ତାଙ୍କର ଲୋକ, ତାଙ୍କର ଡାକ୍ତର ମିଶିକିରି ଆମ ଲୋକମାନଙ୍କ ସହିତ କେବେ ଟ୍ରାଙ୍କୁଲାଇଜ୍ କରିବେ, ତାପରେ ଆମର ଲୋକ, ଆମର ଯେଉଁ ଅଛି ରେପିଡ୍ ରେସ୍ପନ୍ସ ଟିମ୍, ତାକୁ ଶିମିଳିପାଳକୁ ନେଇକରି ଆସିବେ।
ଟାଇଗ୍ରେସଙ୍କର ସାଥୀ ଟାଇଗର ମାନେ ଅଛନ୍ତି ମାନେ ଶିମିଳିପାଳ ଆଗରୁ ଯେତେବେଳେ ସେମାନେ ବୁଲିବେ, ଫାଙ୍କାରେ ବୁଲିବେ?
ଆମର ଟାଇଗ୍ରେସ୍ ମାନଙ୍କର ଯେଉଁ ଟେରିଟୋରି ଥାଏ, ସବୁ ବାଘ ତାଙ୍କ ନିଜ ଟେରିଟୋରି ମାର୍କ କରନ୍ତି। ଯେଉଁ ଟାଇଗ୍ରେସର ଟେରିଟୋରି ଥାଏ, ସେଇଟା ଆମର ମେଲ୍ ଟାଇଗରର ତା ଉପରେ ଓଭରଲାପିଂ ଥାଏ। ସେଇ ଅଞ୍ଚଳରେ ଏବେ T20 ବୁଲୁଛି। କ୍ୟାମେରା ଟ୍ରାପ୍ରୁ ଆମେ ଦେଖିଛୁ ସେଠି T20 male, T12 ମେଲ୍ଟା, ସରି, T12 ମେଲ୍ଟା ସେଇ ଅଞ୍ଚଳରେ ବୁଲୁଛି। ତା ସହିତ ଆଉ ୨ଟି ଫିମେଲ୍ ବି ସେ ଅଞ୍ଚଳରେ ବୁଲୁଛନ୍ତି। ତାଙ୍କର ଓଭରଲାପିଂ ଟେରିଟୋରି T19 ଗୋଟେ ତା ପାଖେ ବୁଲୁଛି, T18 20 ବୁଲୁଛି। ସୋ ଏଇଟା ଯମୁନା ରିଲିଜ୍ ହେଲା ପରେ ସେ ୨.୫ ବର୍ଷରୁ ୨ ବର୍ଷ ୭ ମାସ ଅଛି, ସେଇ ଟାଇମ୍ରେ ବାଘୁଣୀ ମାନେ ତାଙ୍କର ନିଜ ନିଜର ଟେରିଟୋରି ଏଷ୍ଟାବ୍ଲିଶ କରନ୍ତି। ସୋ ଏ ନିଶ୍ଚୟ ତାର ଟେରିଟୋରି ଏଷ୍ଟାବ୍ଲିଶ କରିବ। ଏଷ୍ଟାବ୍ଲିଶ କଲା ପରେ ମେଲ୍ ଟାଇଗର ମାନଙ୍କର ତା ଉପରେ ଓଭରଲାପିଂ ଥାଏ, କାରଣ ଆମର ଏଣ୍ଟାୟାର ଶିମିଳିପାଳରେ କଳା ବାଘ ଯେଉଁ ସୃଷ୍ଟି ହେବାର କାରଣ, ଯେତେବେଳେ ଆମର ଟାଇଗର ପପୁଲେସନ୍ ଅଲମୋଷ୍ଟ କ୍ରାସ୍ କରି ଆସିଥିଲା 2016 ବେଳକୁ, ସେତେବେଳେ ଗୋଟିଏ ଡୋମିନେଣ୍ଟ ମେଲ୍ ବାହାରିଥିଲା, ଏଇ ଯେଉଁ T12 କଥା କହିଲି। ଏମାନେ ଯେତେ ସବୁ ବୁଲୁଛନ୍ତି ତାର ପିଲା ଛୁଆ, T12ଟା ଗୋଟେ ମେଲାନିଷ୍ଟିକ୍ ଟାଇଗର ଥିଲା, ସେଥିପାଇଁ ତାର ଏବେ ବଂଶବୃଦ୍ଧିରେ ଆମେ ଦେଖୁଛୁ 50 ଭାଗ ଉପରେ କଳା ବାଘ।
ବ୍ଲାକ୍ ସଫାରି କିଛି ଆଗକୁ ବଢୁଛି?
ବ୍ଲାକ୍ ସଫାରି ଆଗକୁ ବଢୁଛି, ସେ ଜାଗା ଚିହ୍ନଟ ହେଇସାରିଛି। ଆଗରୁ ବି ଯେମିତି ଆପଣଙ୍କୁ କହିଥିଲେ, ଆ ଉପରେ ସୁପ୍ରିମକୋର୍ଟର ଗୋଟେ ଆପ୍ରୁଭାଲ ନେବାକୁ ଅଛି। ଆମେ ସେଇ ଫାଇନାଲ ଆପ୍ରୁଭାଲଟା ପାଇଁ ଅପେକ୍ଷା କରିଛୁ। ସରକାରଙ୍କ ତରଫରୁ ଆ ପାଇଁ ସମସ୍ତ ଅର୍ଥ ପ୍ରଚେଷ୍ଟା ବି ଦିଆଯାଇଛି। ଏବେ ଗ୍ରାଉଣ୍ଡ ୱାର୍କ ତିଆରି ହେଉଛି। ସୁପ୍ରିମକୋର୍ଟର ଆପ୍ରୁଭାଲ ପରେ ଏଇଟା ଫାଇନାଲ ଫେଜ୍ ହେଇକରି ଆପଣମାନଙ୍କୁ ଆମେ ନିଶ୍ଚୟ ଜଣେଇଦେବୁ କେବେ ସେଇଟା ଖୋଲା ହେବ।